କଟକରୁ ଆସୁଛି ଏକ ଦୁର୍ଘଟଣା ସମ୍ପର୍କିତ ଖବର।
ଦେଖନ୍ତୁ ସାଙ୍ଗମାନେ, ଉପରେ ଗୋଟେ ଭିଡ଼ିଓ ଦିଆଯାଇଛି।
କଟକରେ ଦୁର୍ଘଟଣାରେ ସ୍ୱାମୀ, ସ୍ତ୍ରୀ ଏବଂ ପିଲାର ମୃତ୍ୟୁ।
କଟକରେ ଏବେ ଦୁର୍ଘଟଣା ଘଟିଛି। ସ୍ୱାମୀ, ସ୍ତ୍ରୀ ଓ ପିଲାର ମୃତ୍ୟୁ ହେଇଛି।
ଦୁଃଖଦ ଖବର। ସଦର ଥାନା ଓରାଳି ନିକଟ କାଠଯୋଡ଼ି ପୋଲ ଉପରେ ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି।
ଘଟଣା ଆସୁଛି ଏବେ, ଦେଖନ୍ତୁ ଭିଡ଼ିଓଟିକୁ।
ତିନି ଜଣଙ୍କର ମୃତ୍ୟୁ।
କେତେବେଳେ କ'ଣ ହେଇଯିବ, ଜୀବନର କିଛି ଭରସା ନାହିଁ ସାଙ୍ଗମାନେ।
ବାଇକ୍ରେ ଯାଉଥିବା ବେଳେ ଧକ୍କା ଦେଇଛି ଏକ ଟ୍ରକ୍, ଯେଉଁଥିରେ ସ୍ୱାମୀ, ସ୍ତ୍ରୀ ଏବଂ ପିଲାର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। କଟକର ଏ ଦୁର୍ଘଟଣା ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ମର୍ମନ୍ତୁଦ। ସଦର ଥାନା ଓରାଳି ନିକଟ କାଠଯୋଡ଼ି ପୋଲ ଉପରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ ବାଇକ୍ରେ ଯାଉଥିବା ବାପା, ମା ଏବଂ ପିଲାର ମୃତ୍ୟୁ ହୋଇଛି। ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଛି। କୋଭଳି ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା, ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି ନା ପରବର୍ତ୍ତୀ ସମୟରେ ହସ୍ପିଟାଲରେ ମୃତ୍ୟୁ ହେଲା, ସେ ସମ୍ପର୍କରେ ଅଧିକ ସୂଚନା ଅପେକ୍ଷା ରଖେ।
କ'ଣ ହେଇଗଲା ସାଙ୍ଗମାନେ?
କିନ୍ତୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କେମିତି ରାସ୍ତା ଜାମ୍ ହେଇଛି, ଅନେକ ଲୋକଙ୍କର ଭିଡ଼ ଜମିଛି, ଶହ ଶହ ଲୋକଙ୍କର ଭିଡ଼ ଜମିଛି।
ତାଙ୍କ ଘର ଲୋକଙ୍କର କ'ଣ ଅବସ୍ଥା ହେଉଥିବ ସାଙ୍ଗମାନେ? ତାଙ୍କ ଘର ଲୋକର କ'ଣ ଭାବୁଥିବେ, କ'ଣ ଅବସ୍ଥା ହେଉଥିବ?
ବୋଧହୁଏ ଇଏ ହେଉଛି ସେଇ ସମ୍ପୃକ୍ତ ଟ୍ରକ୍ଟି, ଯେଉଁ ଟ୍ରକ୍ଟି ତିନି ଜଣଙ୍କ ଉପରେ ମଡ଼େଇ ଦେଇଛି ଆଉ ତିନି ଜଣଙ୍କର ଦୁଃଖଦ ଅନ୍ତ।
ଜୀବନକୁ ଟିକେ ବୋଲି ଭରସା ନାହିଁ, ଟିକେ ବି ଭରସା ନାହିଁ।
ଏ କଟକରୁ ଏ ଚିତ୍ର ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।
ଏ ଖବରରେ ଏକ ବଡ଼ ଅପଡେଟ୍ ଆମେ ଆପଣଙ୍କୁ ରଖିଦେଉଛୁ। ତିନି ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ବାପା, ମା ଏବଂ ପିଲାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି।
ଭିଡ଼ିଓଟାକୁ ଦେଖନ୍ତୁ ସାଙ୍ଗମାନେ ଭଲସେ।
ଲୋକମାନଙ୍କର ଭିଡ଼ ଜମିଛି, ଶହ ଶହ ସଂଖ୍ୟାରେ ଲୋକ ଭିଡ଼ ଜମିଛି।
କଟକରେ ଦୁର୍ଘଟଣା,
ପୋଲିସ ବୋଧହୁଏ ଘଟଣାସ୍ଥଳରେ ମଧ୍ୟ ଆସିକି ପହଞ୍ଚିଛି।
କଟକରେ ଦୁର୍ଘଟଣା ଘଟିଛି
ନିଶ୍ଚିତ ଭାବରେ ଆମେ ସେ ଚିତ୍ର ବି ଦେଖାଉଛୁ। ପୋଲିସ PCR van ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଉତ୍ତ୍ୟକ୍ତ ଲୋକଙ୍କୁ ମଧ୍ୟ ବୁଝାସୁଝା କରୁଛି। ଏ ହେଉଛି ସେଇ ଟ୍ରକ୍ଟି, ଯେଉଁ ଟ୍ରକ୍ଟି ଧକ୍କା ଦେଇଛି ବାଇକ୍କୁ।
କାଠଯୋଡ଼ି ପୋଲ ପାଖରେ।
ଏ ଟ୍ରକ୍ରେ ବୋଧହୁଏ କିଛି ମାଲ ଲୋଡ୍ ହେଇକି ମଧ୍ୟ ଆସୁଥିଲା ଏବଂ ଏ ଟ୍ରକ୍ଟି କୋଉଭଳି